ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 5 ଗୁରୁତର। କଟକ ସଦର ନୂଆଗଡ଼ ନିକଟରେ ମୋ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଭୁବନେଶ୍ୱରରୁ ଆସୁଥିବା ମୋ ବସ୍ ନମ୍ବର OD 33 V 4565 bus ଯାତ୍ରୀମାନଙ୍କୁ ଧରି ଆସୁଥିବା ସମୟରେ କଟକ ସଦର ଅନ୍ତର୍ଗତ ନୂଆଗଡ଼ ନିକଟରେ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍, ଯାହାଫଳରେ ବସ୍ଟି ପଛପଟ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଟ୍ରକ୍ଟି ବହୁ ସ୍ପିଡରେ ଆସି ଧକ୍କା ଦେଇଥିଲା। ଏହି ବସ୍ରେ ଅନ୍ୟୁନ 50ରୁ 60 ଜଣ ଯାତ୍ରୀ ଆସୁଥିଲେ। ସେଥିମଧ୍ୟରୁ 10ରୁ 15 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଗୁରୁତର ଅଛନ୍ତି। ସମସ୍ତ ଆହତମାନଙ୍କୁ ସ୍ଥାନୀୟ ଲୋକେ ଏବଂ ପୋଲିସ ପ୍ରଶାସନ ସାହାଯ୍ୟରେ 108 ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବି ମେଡିକାଲ ପଠାଇ ଦିଆଯାଇଛି। ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥାରେ ଅବହେଳା ରହିଥିବା ଜନସାଧାରଣ ମତ ଦେଇଛନ୍ତି। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାନବାହନ ନିୟନ୍ତ୍ରଣ କରିବା ସହ ଘଟଣାକୁ ଆୟତ୍ତକୁ ଆଣିଥିଲେ।
ଯଶୋବନ୍ତ ଟଇ, କଟକ। ମୁଁ ସେପଟେ ଡ୍ୟୁଟି କରିବାକୁ ଯାଉଥିଲି, ଇଏରେ ଆପଣ ସେପଟ ରୋଡ଼ରେ ଯାଉଥିଲି ଡ୍ୟୁଟି କରିବାକୁ। ଆସିଲା ବେଳକୁ ସେ ଟ୍ରକ୍ଟା କ'ଣ କଲା, ପଛରୁ ପିଟି ଦେଇଛି, ଘୋଷାରିକି ଏଠି ଆଗକୁ ଆଣିକି ରଖିଛି। ଲୋକ ପୁରା ପଶିକି ଛିଡ଼ା ହେଇଥିଲେ ସବୁ ଲୋକ, ଆଞ୍ଚଳିକ ଲୋକ ଆଉ ଲୋକଙ୍କ ସବୁ ସହଯୋଗରେ ଲୋକ ଆମେ ସବୁ ତାଡ଼ିଲୁ। ପଛରୁ ତାଡ଼ିକି 2 ଜଣ ଲୋକଙ୍କର ପଛ ଗୋଡ଼ ଭାଙ୍ଗି ଯାଇକି ପଛରେ ପଡ଼ିକି ଅଛନ୍ତି, ତାଙ୍କୁ ବାହାର କରାହେଲା। 10 ଜଣ ଲୋକଙ୍କୁ ତାଙ୍କ ସହିତ ସିରିୟସ୍ ଇଞ୍ଜର୍ଡ ଅଛନ୍ତି, ତାଙ୍କୁ ଆମ୍ବୁଲାନ୍ସର ସାହାଯ୍ୟରେ ମେଡ଼ିକାଲ ପଠା ହେଇଛି। ବହୁତ ଲୋକଙ୍କର ମୁଣ୍ଡ ଫାଟି ଯାଇଛି, 2-3 ଜଣ ଲୋକଙ୍କର ଗୋଡ଼ ଭାଙ୍ଗିଛି, ସିଭିୟର ଇଞ୍ଜର୍ଡ ହେଇଛି, ଗୋଡ଼ ଷ୍ଟିଚ୍ ସହିତ ତାଙ୍କର ଗୋଡ଼ର ମାନେ ଫ୍ରାକ୍ଚର ବି ହେଇଛି। ଇମିଡ଼ିଏଟ୍ ବେସିସ୍ରେ ପଠା ହେଇଛି। ଯାହାର ସିରିୟସ୍ ଇଞ୍ଜର୍ଡ ଅଛନ୍ତି, ଆମ୍ବୁଲାନ୍ସର ସହାୟତାରେ, ଲୋକ ଆଞ୍ଚଳିକ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ପଠା ହେଇଛି। ଭଗବାନ ଦୟାରୁ କାହାର କିଛି ହେଇନି ସିରିୟସ୍, ମାନେ କାହାର କିଏ ମୃତାହତ କେହି ହେଇନାହାନ୍ତି, ସିରିୟସ୍ ଇଞ୍ଜର୍ଡ ହେଇଛନ୍ତି। ବସ୍ରେ ମିନିମମ୍ ପାଖାପାଖି 60 ଜଣ, 50-60 ଜଣ ଲୋକ ଥିଲେ। 15 ଜଣ ମିନିମମ୍ ପଛରେ ଯେତିକି ଲୋକ ବସିଥିଲେ, ପଛରେ 10ରୁ 15 ଜଣ ଆହତ ହେଇଛନ୍ତି। ପଛରୁ ଆପଣ ସେ ଟ୍ରକ୍ଟା ଯାଉ, ମାନେ ବସ୍ ତା ବାଟରେ ସାଇଡ଼ରେ ସ୍ପିଡ଼ରେ ଥିଲା, ପଛରୁ ଟ୍ରକ୍ଟା ଆସିକି ଜୋରରେ ପଛରୁ ଧକ୍କା ଦେଇଦେଲା। ଏଇ ଯେଉଁ ଦିନ ବେଳା ଆପଣଙ୍କର ଯେଉଁ ଟ୍ରକ୍ ଅନନେସେସରି ହେଭି ଭେହିକିଲ୍ ଛଡ଼ା ହେଉଛି, ସେଇଥିପାଇଁ ଏ ପ୍ରୋବ୍ଲେମଟା ବେଶୀ ହେଉଛି। ସେଥିପାଇଁ ଯଦି ସରକାର ଦିନ ବେଳା ଟିକେ କଟକଣା ଲଗାନ୍ତେ କି ମାନେ ଆମ୍ବୁଲାନ୍ସ, ପ୍ରଶାସନ, ଆଞ୍ଚଳିକ ଲୋକ ଯଥା ସମ୍ଭବ ତାଙ୍କର ସହଯୋଗ କରିଛନ୍ତି। ପୋଲିସ, ଟ୍ରାଫିକ୍ ପୋଲିସ ତାଙ୍କର ଘଟଣାସ୍ଥଳରେ ମାନେ ଆପଣଙ୍କର ଘଟଣା ଘଟିବାର 10ରୁ 15 ମିନିଟ୍ ଭିତରେ ପୋଲିସ ଆସିକି ତାଙ୍କର ସାହାଯ୍ୟ କରିଛନ୍ତି। ଆମ୍ବୁଲାନ୍ସ ବି ଆସିକି ଯଥା ସମୟରେ ତାଙ୍କର ଲୋକଙ୍କୁ ନେଇକି ମେଡ଼ିକାଲ ଯାଇଛି।
ମୋ ପରିଚୟ ହେଉଛି ରଞ୍ଜିତ କୁମାର ସ୍ୱାଇଁ। ମୁଁ ବି ରୋଡ଼ ସେଫ୍ଟିର ମେମ୍ବର ଅଛି। ଆଉ ମୁଁ ହଠାତ୍ ଆସିଲା ବେଳକୁ ଲୋକଙ୍କର ଜୋର ଜୋର ମାନେ କାନ୍ଦ ବୋବାଳି ଶୁଭୁଛି ଜୋରଦାର। ତାପରେ ଆସି ହଠାତ୍ ଦେଖିଲା ବେଳକୁ ଗୋଟେ ଟ୍ରକ୍ ବାଡ଼େଇ ଦେଇଛି, ପଛରେ ଲୋକ ସବୁ ଚାପି ହେଇକି ଅଛନ୍ତି। ଯେହେତୁ ଆମର ତାପରେ ଡକାଡକି କଲା ଭିତରେ ଆମର ବାହାର ପବ୍ଲିକ ଆଉ ପ୍ଲସ୍ ସବୁ ଗ୍ରାମବାସୀ ସମସ୍ତେ ମିଶିକି ଆମେ ଲୋକଙ୍କୁ ଉଦ୍ଧାର କରିକି ତାପରେ ପ୍ରାଇଭେଟ୍ ଗାଡ଼ି, ଆମ୍ବୁଲାନ୍ସ ସବୁ ମାଧ୍ୟମରେ 11 ଜଣଙ୍କୁ ଆମେ ମେଡ଼ିକାଲକୁ ହସ୍ତାନ୍ତର କରିଦିଆଯାଉଛି। ଦେଖାଯାଉଛି 3 ଜଣ ସିରିୟସ୍ ଅଛନ୍ତି, ଆଉ ଚାପି ହେଇକି ଯେଉଁମାନେ ଥିଲେ ତଥାପି ସେ ଲାଗୁଛନ୍ତି ସିରିୟସ୍। ଆଉ ଛୋଟ ନାଇଁ, ପ୍ରଶାସନ ଫୋନ୍ କଲା ଭିତରେ ପ୍ରଶାସନ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛନ୍ତି। ନାଇଁ, ଦୁର୍ଘଟଣା ଘଟୁଛି, ମେନ୍ ହେଉଛି ମୁଖ୍ୟ ହେଲା ଡ୍ରାଇଭର ମାନଙ୍କର ଚାଳନା ଅସହନତାରୁ ଏମିତି ଦୁର୍ଘଟଣା ମାନ ଘଟୁଛି। ଆଉ
ଆମେ ତ ଏଇ ଅଞ୍ଚଳର ଆମ ଲୋକାଲ ପିଲା ଏବଂ ମୋ ନାଁ ଶେଷଦେବ ଶତପଥୀ। ଯେତେ ଆକ୍ସିଡେଣ୍ଟ ହେଉଛି, ମୁଁ ବି ସାହାଯ୍ୟ ସହଯୋଗ ବି କରୁଅଛି। ଆଜି ଯେଉଁ ଆକ୍ସିଡେଣ୍ଟ ହେଇଛି, ହଠାତ୍ କିନା ମୁଁ ଆସୁଥିଲି ଘରୁ, ମାନେ ହଠାତ୍ କିନା ଆକ୍ସିଡେଣ୍ଟ ହେଇଛି, ମାନେ ସେ ଗାଡ଼ିଟା ଟାଣି ଟାଣି ଆସୁଥିଲା ପଥରେ। ତାପରେ ଲୋକମାନେ ବହୁତ ଆଘାତ ହେଇଛନ୍ତି। ଟ୍ରାଫିକ୍ ମାନେ ସାଙ୍ଗେ ସାଙ୍ଗେ 108 ଆଉ ଫୋନ୍ କରାଗଲା, ସେ ଆସିକି। ନା, ଆମର କହିବାକୁ ଗଲେ ବମ୍ଫଗୁଦୁରୁ ଆମର ନଗରୀ ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ହେଉଛି। ପ୍ରଶାସନ କେବେ ବି ମାନେ ଆକୁ ସୁରକ୍ଷିତ କରିପାରିବନି, କାହିଁକିନା ପ୍ରତ୍ୟେକ ଜାଗାରେ ଆମର ଅଣ୍ଡରଗ୍ରାଉଣ୍ଡ ଅଛି, ଅଣ୍ଡରଗ୍ରାଉଣ୍ଡ ବି ଲୋକମାନେ ଯାତାୟାତ କରୁଛନ୍ତି। ନା, ମୃତାହତ କିଛି ହେଇନାହାନ୍ତି, କିଛି ଏନ୍ଜୟ ବି ହେଇଛନ୍ତି, ତାଙ୍କୁ ଏମର୍ଜେନ୍ସି ବି ଇଏ ଡାକ୍ତରକୁ ପଠାହେଇଛି ମେଡ଼ିକାଲକୁ।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।